କଟକରେ ଭାଇ ଆମର ଜୋମାଟୋ ଡେଲିଭରି କରିଥିଲେ। ଜୋମାଟୋ ନା କ'ଣ କରୁଥିଲ?
କଟକରେ ଜୋମାଟୋ, ମେଡ଼ିସିନ ଏମିତି ସବୁ ଡେଲିଭରି।
ମେଡ଼ିସିନ ଜୋମାଟୋ କରୁଥିଲ। ଜୋମାଟୋରେ କେତେ ଦିନ କ'ଣ କରିଛ କଟକରେ?
କଟକରେ ସେମିତି।
ଏବେ ଆମର ଜଣେ ଭାଇ ଆସିଥିଲେ, ସେ ମୋତେ କଣ୍ଟାକ୍ଟ କଲେଣି ବହୁତ ଦିନ ହେଲା। କୋଉଠି ଥିଲା ଯେତେବେଳେ? ଭୁବନେଶ୍ୱରରେ ନାଇଁ କି?
ଭୁବନେଶ୍ୱରରେ ଥିଲେ।
ଆପଣମାନେ ଯେତେବେଳେ ବି ଆସିବେ SMVରୁ କି ମେଜେଷ୍ଟିକ୍, ଯୋଉଠୁ ବି ଆସିବେ, କେବେ ବି ଅଟୋ ବାଲାଙ୍କ ସହିତ ପଚାରିବେନି। ତମେ କୋଉଠି ଭାଇ? କଟକ। ତମର ଭାଇ? କଟକ ଚଣ୍ଡିଖୋଲ। ଆଉ କାଲି ରାତିରେ ଆମର ତ ଭାଇ ପହଞ୍ଚିଲେ ରାତି 12ଟାରେ। ତାଙ୍କ ସହିତ ଗୋଟେ ସ୍କାମ୍ ହେଲା। ସ୍କାମ୍ ହେଲା କ'ଣ?
ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଥିବେ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣମାନେ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କ ସହିତ କେବେ ବି ଏମିତି ସ୍କାମ୍ ହୋଇପାରେ। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ, ଆମର ଜଣେ ଭାଇ ଆସିଛନ୍ତି। ଆଉ ଭାଇ ଆମର ଆସିଛନ୍ତି କଟକରୁ ନାଇଁ କି? କଟକରେ ଭାଇ ଆମର ଜୋମାଟୋ ଡେଲିଭରି କରିଥିଲେ। ଜୋମାଟୋ ନା କ'ଣ କରୁଥିଲ?
କଟକରେ ଜୋମାଟୋ, ମେଡ଼ିସିନ ଏମିତି ସବୁ ଡେଲିଭରି।
ମେଡ଼ିସିନ ଜୋମାଟୋ କରୁଥିଲ। ଜୋମାଟୋରେ କେତେ ଦିନ କ'ଣ କରିଛ କଟକରେ?
କଟକରେ ସେମିତି କରିଛି ମାସ 2-4 ମାସ କରିଛି।
3-4 ମାସ।
ଭୁବନେଶ୍ୱରରେ।
ହଁ, ଭୁବନେଶ୍ୱର ବି କରିଛ?
ସେମିତି ହୁଏନି।
କେତେ କ'ଣ ତଥାପି ହେଉଥିଲା?
ତଥାପି 15-16 ଘଣ୍ଟା ଖଟିଲେ ଯାଇକି 1000 ଟଙ୍କା ଭଳିଆ ହବ।
15-16 ଘଣ୍ଟାରେ 1000 ଟଙ୍କା ହେଉଥିଲା, ମାନେ ଭୁବନେଶ୍ୱରରେ, ଭୁବନେଶ୍ୱର, କଟକ ଏମିତି ଆଉ। ଆଚ୍ଛା, ଭାଇ ମୋତେ କଣ୍ଟାକ୍ଟ କରିକି ଆସିଛନ୍ତି। ଏବେ 2 ଦିନ ହେଲା ଆସିଲେଣି। ଆଉ ଏଇଠିକିନା ଦେଖନ୍ତୁ କେତେ ଜୋମାଟୋ ସ୍ୱିଗି ବ୍ୟାଗ୍ ଅଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଏଠି ଆମର ଓଡି ଗାଡ଼ି କେତେ ଅଛି। ଫାଷ୍ଟ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଯୋଡ଼େ, ଆଉ ଗଲା ତିନିଟା, ଏଇଠି ଗୋଟେ ଚାରିଟା, ଆଉ ଗଲା ଗାଡ଼ି ଚାରିଟା, ଏଇଠି ଗୋଟେ ପାଞ୍ଚଟା, ଆଉ ଭିତରେ ବି ସେମିତି ଅଛି ପାଞ୍ଚଟା, ଭିତରେ ବି ଗାଡ଼ି ଅଛି ପାଞ୍ଚ। ଦେଖନ୍ତୁ କେତେ ଜୋମାଟୋ ଡେଲିଭରି କରୁଛନ୍ତି, ପାଞ୍ଚ, ଏଇଟା ଗୋଟେ ଛଅ, ଆଉ କ'ଣ ହେଲା? ଆଉ ପିଲାମାନେ ନେଇକି ପଳେଇଲେଣି। ଏଇଠି ଗୋଟେ ଅଛି, ଆଉ ଏଇଠି ଗୋଟେ ଅଛି। ଆଉ ଏ ତ ସବୁ ଜୋମାଟୋ ଡେଲିଭରି ତ ସବୁ କରୁଛନ୍ତି। ଆଉ ଭାଇଙ୍କର ଗୋଟେ ଗାଡ଼ି ଦରକାର, ଗାଡ଼ି ନେଇକି ଆସିବା। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ତମେ ଓଡ଼ିଆ ଭାଇ? ଏ ବାବାରେ, ଆଗ କର୍ଣ୍ଣାଟକ ଗାଡ଼ି କୁଆଡ଼ୁ ଆଇଲା ତମର? ରେଣ୍ଟରେ କେତେ କ'ଣ ହେଉଛି ଏଇଟା ଭାଇ? ମାନେ 5000 ଗାଡ଼ି ୱିଥ୍ ପେଟ୍ରୋଲ ତମର। କ'ଣ ଫାଇଦା କ'ଣ ହେଉଛି ତମକୁ ଗାଡ଼ି ନେବାରେ? ନାଇଁ, ଗାଡ଼ି ନେବାରେ କ'ଣ ଫାଇଦା ହେଉଛି ଏଇଟା? ମନେକର ତମେ ତ ରେଣ୍ଟରେ ନେଇଯାଉ 5000, ତେଲ ବି ଆହୁରି ଯାଉଥିବ। ମତେ ଏ ଭାଇ ମତେ ମେସେଜ କରିଥିଲେ କାଲି ଇନଷ୍ଟାରେ। କ'ଣ କୋଉଟା କହୁନା?
ଟିମ୍ ଲିଡର ନମ୍ବର ମାଗୁଥିଲି ତ।
ଓହୋ, ଟିଏଲ୍ ର। ଆରେ ଦେଖ, ଏଚ୍ ସାର୍ ସେ ଟିଏଲ୍ ସବୁ ଚେଞ୍ଜ ହଉଛନ୍ତି, ତମେ ଜାଣିଛ କି ନାଇଁ? ମନେକର ଏବେ ତମେ କରୁଛ, ଆଜି 2 ମାସ କି ମାସେ ରହିବ ଜଣେ, ପୁଣି ଚେଞ୍ଜ ଆଉ ଜଣେ। ସେଇଟା ଆଗରୁ ଯେଉଁ ମୋର କଣ୍ଟାକ୍ଟ ଏଚ୍ ସାର୍, ମୋର ତ ଜୋନ୍ ନୁହେଁ ନା, ମୋର ବିଟିଏମ୍ ଜୋନ୍। କିନ୍ତୁ ଆଗରୁ ଯେଉଁ ଟିଏଲ୍ ଥିଲା ସେ ଚେଞ୍ଜ ହେଇସାରିଛି। ଗୋଟେ ମୋଟା ହେଇକି ଥିଲା, ତା ନାଁ ଶ୍ରୀନିବାସ ନା କ'ଣ, ସେ ଚେଞ୍ଜ। ଦୁଇ ତିନି ଜଣ ଥିଲେ ସେମାନେ, ଏବେ କେହି ନାହାନ୍ତି। ସେ ସବୁ ଜୟନଗର ଫୟନଗର ସବୁଆଡ଼େ ଚେଞ୍ଜ ହେଉଛନ୍ତି ସେମାନେ। ଆଉ ଟିଏଲ୍ ନମ୍ବର ଡାଇରେକ୍ଟ ମାଗିଲେ ମୁଁ ଦେଇପାରିବିନି ନା। ଆଚ୍ଛା ଭାଇ, ଆଉ ଭାଇ ତମର କୋଉଟା? ଗଞ୍ଜାମ। କେତେ କ'ଣ ହେଉଛି ଏ ପେଟ୍ରୋଲ ଆଉ ରେଣ୍ଟ ଯାଇକି ଗାଡ଼ି? 150 200। ନାଇଁ, ମଝିରେ ଏଚ୍ ସାର୍ରେ ଏଇଠି ଦେଖୁନ କେତେ ଗାଡ଼ି ହେଲାଣି, ଖାଲି ଜୋମାଟୋ ସ୍ୱିଗି ନାଇଁ ହବ ତଥାପି। ଆଉ ଏ ମଝିରେ କିନା ଯୋଉ ଜାଗର ପଟୁ ବଢ଼ିଆ ଅର୍ଡର ଥିଲା, ଜାଗର ପଟୁ ଥିଲେ ବଢ଼ିଆ ଥିଲା ନା? ଅପ୍ ଆଣ୍ଡ ଡାଉନ୍ ରହିବ। ଆଉ ଚାଲୁ। ଏଇ ଆମର ଭାଇଙ୍କ ପାଇଁ ଗାଡ଼ି ନେବାକୁ ଆସିଥିଲେ। ଆଉ ଦେଖନ୍ତୁ ଏଠି କେତେ ଗାଡ଼ି ଅଛି, ପୁରା ନୂଆ ନୂଆ ଗାଡ଼ି ସବୁ। ଆଉ ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ତ ଆଗକୁ ଆପଣମାନେ ରିଚାର୍ଜ କରିପାରିବେ। ଏଇଟା ବି ଏଇଠି ଗୋଟେ କୁପନ୍ କୋଡ଼ ମୁଁ ଲଗେଇ ଦେଇଛି, ଯେଉଁଟାକି ଆପଣମାନେ ୟୁଜ୍ କରିକି ଡିସକାଉଣ୍ଟ ପାଇପାରିବେ। ଆଉ ଭାଇ ବି ଆମର ତ ଆସିଛନ୍ତି ଆମ ସହିତ। ଏଇଠି ଗୋଟେ ନେବା। ଆଉ ପୁରା ଚିକଣିଆ ଚିକଣିଆ ନୂଆ ନୂଆ ଗାଡ଼ି ସବୁ ଆସିଛି ନାଇଁ? ଲୋକେସନ୍ ସାଇଟ୍ ଗୋଟେ ଅଛି, ସେଇଗୋଟା ନେବା ନା ଲଗେଇଦେବା ହେଲା କି? ଏଇଟା ଗୋଟେ ମିଳୁଛି, ସେମାନେ ଦେଉଛନ୍ତି। ସେମାନଙ୍କୁ କହିବ ଏଇଠି ନା, ଏଇଠି ଲଗେଇବେ ସେମାନେ। ସେ ଯେମିତି ଲଗେଇ ନାହାନ୍ତି, ଏଇଠି ଲଗେଇବେ ସେମାନେ। ଯେଉଁମାନେ ନେବା ପାଇଁ ଗାଡ଼ି ଚାହୁଁଛନ୍ତି, ଏଇ ଗାଡ଼ି ଆଉ ବାଙ୍ଗାଲୋର ଅଛନ୍ତି, ମୁଁ ଗୋଟେ କୁପନ୍ କୋଡ଼ ଲଗେଇ ଦେଇଛି ଆଗରେ। ଆପଣମାନେ ସେ ଗାଡ଼ି କୁପନ୍ କୋଡ଼ ୟୁଜ୍ କରିକି, ମାନେ କମ୍ପାନୀ କୋଡ଼ ୟୁଜ୍ କରିବେନି, ନେକ୍ସଟ ଟାଇମ୍ ଅଫର୍ ଦେବ ନଦେବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ କୁପନ୍ କୋଡ଼ ୟୁଜ୍ କରନ୍ତୁ ଯେଉଁଟା ମୁଁ ଲଗେଇଛି, ଆପଣମାନେ ନିହାତି ଭାବରେ ଡିସକାଉଣ୍ଟ ପାଇବେ। ମାନେ ଏବେ ଆମର ଜଣେ ଭାଇ ଆସିଥିଲେ ଆଉ ତାଙ୍କର ଗାଡ଼ି ଦରକାର ଥିଲା। ସେ ମୋତେ କଣ୍ଟାକ୍ଟ କଲେଣି ବହୁତ ଦିନ ହେଲା। କୋଉଠି ଥିଲା ଯେତେବେଳେ? ଭୁବନେଶ୍ୱରରେ ନାଇଁ କି? ଭୁବନେଶ୍ୱର ଥିଲେ, କଣ୍ଟାକ୍ଟ କରିଛନ୍ତି ଭାଇ। ଏବେ କେତେ ଦିନ ହେଲା ଆଇଲେଣି ବାଙ୍ଗାଲୋର?
5 ଦିନ ହେଲା।
5 ଦିନ ହେଲା ଆଇଛନ୍ତି। ଆଉ ମୋତେ ତ କଣ୍ଟାକ୍ଟ କରି ଭାଇ ଆସିଛନ୍ତି, ତାଙ୍କର ଗାଡ଼ି ଫାଡ଼ି ଯାହା ଯେମିତି ଥିଲା ଆମେ ଦେଇଦେଲେ। ଆଉ ଆଇଡି ଫାଇଡି ବି ଖୋଲିଲା, କ'ଣ କହିବ?
କଣ ଆପଣ ସାହାଯ୍ୟ କରିବେ, ଆମେ କାମ ଶିଖିଲା ପରେ କାମ କରୁ ଆଉ।
ଆଚ୍ଛା, ହଁ ହଉ।
ଭୁବନେଶ୍ୱରରୁ କଣ୍ଟାକ୍ଟ କରି କରି ବାଙ୍ଗାଲୋର।
ବାଙ୍ଗାଲୋର ହେଇଗଲା, ସେଇଠି କିନା ଆସିକି ପହଞ୍ଚିଲେ। ଆଉ ଚାଲ ଯିବା ଆଉ। ହଁ, ତ ଏବେ ଆମେ ଆଉ ଗୋଟେ ପିଜିକୁ ଆସିଛେ ହେରି। ଆଉ ଏଇଠି ଆମର ରାତିରେ କାଲି ଦୁଇ ଜଣ ଭାଇ ଆସିଥିଲେ। ଦୁଇ ଜଣ ଭାଇ ଆସିଥିଲେ କାଲି। ଡାଇରେକ୍ଟ ମୋତେ କଣ୍ଟାକ୍ଟ ଗୋଟେ କିଛି ନାହିଁ, ଡାଇରେକ୍ଟ ଆସିଲ ନାଇଁ କି? ଆଉ ଭାଇ ଏସ୍ଏମ୍ଭିଟିରେ ପହଞ୍ଚିକି ମେସେଜ କରୁଛନ୍ତି କି ଭାଇ, ତମ ନମ୍ବରଟା ଦିଅ, ଆମେ ଏସ୍ଏମ୍ଭିଟିରେ ଅଛୁ ବାଙ୍ଗାଲୋରରେ। ମୁଁ କହିଲି ରାତି 12ଟାରେ ପୁଣି କାହାର ଗୋଟେ ଏମର୍ଜେନ୍ସି ପଡ଼ିଲା। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ କଲେ ନାଇଁ, ମେସେଜ କଲେ କ'ଣ ହେଉଛି କହିଲ, ମାନେ ଜାଣି ହେଉଛି କିଏ କେଉଁଠି ଅଛି କ'ଣ। ଆଉ ଏମିତି ଡାଇରେକ୍ଟ ଯଦି ମେସେଜ କରିବ, ମାନେ ଯେଉଁ ଡାଇରେକ୍ଟ ସେମିତି ହେବନି, ମାନେ ପୋଷ୍ଟ ଉପରେ ମେସେଜ କଲେ ସେଟା ଡାଇରେକ୍ଟ ଶୋ କରୁଛି। ଆଉ ସେମିତି ଭାଇ କରିଥିଲେ, ଦେଇଥିଲେ, ମୁଁ ଭାଇଙ୍କୁ ଲୋକେସନ୍ ଦେଇଥିଲି। ଆଉ ତମର କେଉଁଠି ଭାଇ, କେଉଁଠି ଘର? ନାଇଁ, ଆଉ କଟକ। ତମର ଭାଇ? କଟକ ଚଣ୍ଡିଖୋଲ। ଆଚ୍ଛା। ଆଉ ମୋ ସାଙ୍ଗ ତ ଏଇଠି। ଆଚ୍ଛା, ଆଉ କ୍ଲିନ୍ ହେଉଛି ତାଙ୍କ ରୁମ୍ଟା। ସାଙ୍ଗ ସେ କୁଆଡ଼େ ଯାଇଛି? କୁଆଡ଼େ ବୁଲିବାକୁ ଯାଇଛି ହେରି? ସେ ବୁଲିବାକୁ ସଣ୍ଡେ ମାନେ ସେ ପଳେଇଥିବ। ଆଉ କ'ଣ ଖାଇଲଣି? କ'ଣ ହେଇଥିଲା ଖାଇବା? ଭାତ ଚିକେନ। ଆଉ ବଢ଼ିଆ। ଆଉ ନାଇଁ, ଏଇ ପିଜିଟା ଟିକେ ଭଲ ଅଛି ନାଇଁ କି? ମେସେଜ ନ କରିଥାନ୍ତେ କୁଆଡ଼େ ଯାଇଥାନ୍ତା କ'ଣ? ଷ୍ଟେସନ ଶୋଇଥାନ୍ତା। ଏ ଭାଇ, ନାଇଁ, ମତେ ପୋଷ୍ଟ ଉପରେ ମେସେଜ କଲ ନା, ମୁଁ ଭାଇ ଏସ୍ଏମ୍ଭିଟିରେ ଅଛି, ମତେ ଟିକେ ହେଲ୍ପ କର। ମୁଁ ଜାଣିଲି ହଁ କି ଗୋଟେ ଅଛନ୍ତି ଆକ୍ଚୁଆଲି ପ୍ରୋବ୍ଲେମରେ, ତ ସେଥିପାଇଁ ତ ମୁଁ ଡାଇରେକ୍ଟ ତମ ମୋ ଆଡ଼ୁ ମେସେଜ କରିଥିଲି ନାଇଁ କି? ମାନେ ଏମିତି କହିଲେ ମୁଁ ଆସିଲ, ମାନେ କାହାକୁ ଭରସା ନ କରିକି।
ମେସେଜ କରିଥିଲେ, ମୁଁ କହିଲି ଦେଖିବା, ଭାଇ ତ କହିଥିଲେ, ଦେଖିବା ଯାଏ, ତାପରେ ମେସେଜ କରିଥିଲି, ଭାଇ ଉଠେ ଉଠେ, ନହେଲେ ଦେଖିବା ନିଜେ।
ନହେଲେ ଦେଖିବା କ'ଣ ଗୋଟେ କରିବ, ନହେଲେ ନିଜେ ନିଜେ କୋଉଠି ପିଜି ଦେଖିକି ଯାଇଥାନ୍ତା। ଆଉ ହଁ, ଆଉ ଭଲ, ଏଇଟା ଭାଇ ଭଲ ଏରିଆଟା।
ପଙ୍କଜ ଭାଇ ବି, ଆଉ ଗୋଟେ ପଙ୍କଜ।
ଓହୋ, ହଁ, ସ୍ୱିଗି।
ତାଙ୍କୁ ବି ମେସେଜ କରିଥିଲି, ସେ ଏତେ ରିପ୍ଲାଏ ଦେଲେନି।
ରିପ୍ଲାଏ କଲେ ନା? ନା, ସେମିତି ତମେ ଡାଇରେକ୍ଟ ମେସେଜ କଲେ କରିବେନି, ପୋଷ୍ଟ ଉପରେ ମେସେଜ କଲେ ସେଟା ଜଣା ପଡ଼ିବ କି ହଁ କି ଗୋଟେ ମେସେଜ କରୁଛନ୍ତି ବୋଲି। ଆଉ ଏମିତି ତ ନର୍ମାଲ ମେସେଜ କରି ଯଦି 20 30ଟା ସମସ୍ତେ ପେଣ୍ଡିଂ ଅଛି, କିଏ କିଏ ଚେକ୍ କରିବ ଆଉ କେତେବେଳେ? ଆଉ କ'ଣ ପଢ଼ାପଢ଼ି କ'ଣ କେମିତି କ'ଣ ସବୁ କରିଛ ନା କ'ଣ? ଆଚ୍ଛା, ତ ଭାଇ ଏକାଥରେ ଇନଷ୍ଟାରେ କଣ୍ଟାକ୍ଟ କଲେ ଆଉ କହିଲେ ଭାଇ ପ୍ରୋବ୍ଲେମ୍ ମୋର ଅଛି, ମୋତେ ଟିକେ ହେଲ୍ପ କର। ତ ଏବେ ଆମର ଭାଇଙ୍କର ସବୁ ଆଇଡ଼ି ଖୋଲିଥିଲେ। ଆଉ କାଲି ରାତିରେ ଆମର ତ ଭାଇ ପହଞ୍ଚିଲେ ରାତି 12ଟାରେ ଡାଇରେକ୍ଟ କଣ୍ଟାକ୍ଟ କରି। ଆଉ ତାଙ୍କ ସହିତ ଗୋଟେ ସ୍କାମ୍ ହେଲା। ସ୍କାମ୍ ହେଲା କ'ଣ, ଅଟୋବାଲାକୁ ସିଏ ଆମ ଆଡ୍ରେସକୁ କହିଲେ, ଅଟୋବାଲା କହିଲା 300 ଟଙ୍କାରେ ରାପିଡ଼ୋ ଦେଖିଲା 300 ଟଙ୍କା ହେଇଯାଇଛି। ଆଉ ଆପଣମାନେ ଯେତେବେଳେ ବି ଆସିବେ ଏସ୍ଏମ୍ଭିଟିରୁ କି ମେଜେଷ୍ଟିକ୍ ଯେଉଁଠୁ ବି ଆସିବେ, କେବେ ବି ଅଟୋବାଲାଙ୍କ ସହିତ ପଚାରିବେନି। ଆଉ ଭାଇଙ୍କ ସହିତ ଯାହା ହେଲା ମୁଁ କହୁଛି, ସିଏ କହିଲେ ଯେ କେତେ ଟଙ୍କା ଦେବେ ବୋଲି କହିଲେ, ନେବ ବୋଲି କହିଲା?
ଫାଷ୍ଟ କହିଲା 350 ଟଙ୍କାରେ ହେଇଯିବ।
ମାନେ ଅଟୋବାଲାଟା ତମେ କହିଲ ଯେ ରାପିଡ଼ୋ ଅଟୋ 350 25 ନା କେତେ?
319 ଦେଖାଉଛି।
319, ହଁ।
350ରେ।
ମୁଁ 350 ନେବି ଆଉ।
ଅଧା ବାଟକୁ ଗଲା ପରେ ଫେର କହିଲା ନାଇଁ ନାଇଁ, ଏତେ ବାଟ ହେଲାଣି, 650 ନେବି ଫେର।
ମାନେ ରାତି କେତେ, ଗୋଟେ ହେଇଯିବ ନା ସେତେବେଳକୁ?
ହଁ, ରାତି ଗୋଟେ ହେଇଯିବ। ଫେର ଅଧା ବାଟରେ ଆମେ କହିଲୁ ନାଇଁ ନାଇଁ, ଏମିତି ହେଲେ ଆମେ ଦବୁନି। ତାପରେ କହିଲା ଯାହାହେଲେ ବି ଏତେ ବାଟ ଆଇଲଣି, ଯାହାହେଲେ ବି 400 ଟଙ୍କା ଦବ, ନହେଲେ ଛାଡ଼ିବନି।
ମାନେ କେତେ ବାଟ ନେଇଥିବ? 4-5 କିଲୋମିଟର ନେଇକି କହିଥିବ ଆଉ।
ହଁ, ଅଳ୍ପ ବାଟକୁ ମଝିରେ ରଖି।
ହଁ, ନା 2.5 କିଲୋମିଟର ନେଇ, ହଁ, ସେମାନଙ୍କର ପ୍ଲାନିଂ ବୁଝିପାରିଲ କି ନାଇଁ?
ନା ଏ କୂଳକୁ ହବ ନା ସେ କୂଳ ଯିବାକୁ ପଡିଲା।
ତ ସେଇ ଭାଇଙ୍କ ସହିତ ଏମିତି ହେଲା, 320 ଟଙ୍କା ଥିଲା, କହିଲା ମୁଁ 50 ନେବି, ବସ। ଆଉ ରାତି 1ଟାରେ ସେ ଜାଣିଛନ୍ତି ନୂଆ ଜାଗା ଯଦି ତମେ ଜାଣିନ। ହଁ, କିନ୍ତୁ ବସ୍ ଫସ୍ ଯେତେବେଳେ ଆସିବେ ଆପଣମାନେ ବି ବାଙ୍ଗାଲୋରକୁ, କେବେ ବି ଅଟୋବାଲାଙ୍କୁ ଭାରି ଭୁଲରେ ପଚାରିବନି ନାଇଁ କି? ଆସିବ ଯଦି ବସ୍ରେ, ନହେଲେ ନାଇଁ ରାପିଡ଼ୋ କରିକି ଥିରିକି ଆସିବ ନାଇଁ କି? ନହେଲେ ଏଇ ଯୋଉ ଟେମ୍ପୋ ବାଲା ହାତରେ ପଚାରିବ।
ଭଲ ନୁହେଁ, ଏଗୁଡ଼ା ଶୁଣିବେ।
ନାଇଁ, ଏଠି ବହୁତ ହାରାମି ଲୋକ ଗୁଡ଼ାକ ଅଛନ୍ତି ବା। ଏଇଟା ଆପଣମାନଙ୍କୁ ମୁଁ ଜଣେଇଲି ଏଇଥିପାଇଁ ମୁଁ ଭାଇଙ୍କୁ କହିପାରିଥାନ୍ତି। ଆଉ ମୁଁ ଭାବିଲି ପଳେଇ ଆସିବି ବୋଲି, ବସ୍ ଫସ୍ ମିଳୁଥିଲା, ସେ ଜାଣିପାରିଲେନି।
ଜଣା ପଡ଼ିଲାନି, ସେ ରାତି ଗୋଟେ ହେଇଥିଲା, ଆଉ କିଛି ହେଲାନି।
ରାତି ଗୋଟେ ସକାଶେ ସେ ଜାଣିପାରିଲେନି। ଆଉ ଯେବେ ବି ଆପଣମାନେ ବି ଯିଏ ବି ଯୋଉଠିକି ଆସୁଛନ୍ତି ବାଙ୍ଗାଲୋରକୁ, କେବେ ଅଟୋ ବାଲାଙ୍କୁ ଡାଇରେକ୍ଟ ପଚାରିବେ। ଆଉ ଯଦି ନାଇଁ ଏ ପଚାରିଲ, ଯଦି ନ ଆସିଲେ ଶୋଧିବେ, ଜାଣିଛୁ କି ନାଇଁ?
ହଁ, ସେ ବି କଥା।
ହଁ? ହେଇଛି ତମ ସହିତ?
ହଁ।
ଦେଖ, ଆଟିଟ୍ୟୁଡ ଜାକେଟ କଥା बोला तो बैठना पड़ेगा।
ହଁ।
क्यों बोला रे?
ତାଙ୍କ ଲାଙ୍ଗୁଏଜ ଗୋଟେ ଅଲଗା।
ହଁ, ନାଇଁ ଘରେ ପଚାର ଭାଇ, ନାଇଁ ଆମେ ଯିବାର ନାହିଁ, ପଚାରିବେନି। ଚିହ୍ନା ପରିଚୟ ଯଦି ଅଛି ପଚାରିକି ଆସିବେ।
ରାପିଡୋ ବୁକିଂ।
ରାପିଡୋ ବୁକିଂ କରି ବାଇକ୍ କରିକି ପଳେଇ ଆସିବେ ଆଉ।
ଅଟୋ ବାଲାଙ୍କ ଜମା ବିଶ୍ୱାସ କରିବେନି।
ଭାଇ ଅଧା ବାଟରେ କହୁଛି ଓହ୍ଲେଇ ପଡ, ନହେଲେ ପଇସା ଦିଅ ନା କି ପ୍ଲାନିଂ। କାମ କରିବେ ଆଉ ଚାଲ ମୁଁ ଯିବି ଆଉ।